ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କ ଶ୍ରୀଚରଣରେ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି ଓ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ।
ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି, ଯେତେବେଳେ ଜୀବନରେ ସମସ୍ୟା ଆସୁଛି ସେତେବେଳେ ସେଇ ଇଷ୍ଟଙ୍କୁ ସ୍ମରଣ କରନ୍ତୁ। ଆମେମାନେ ବେଳେବେଳେ କହୁ କି ଏ ସଂସାରରେ କ'ଣ ଧର୍ମ ଅଛି? ଆମ ମନରେ ଅନେକ ଶଙ୍କା ଆସେ କି ବାସ୍ତବରେ କ'ଣ ଧର୍ମ କିଛି ବୋଲି ଗୋଟେ ଜିନିଷ ଅଛି? ବିପଦ ଯେତେବେଳେ ପଡ଼େ ଆମ ଉପରେ, ଆମ ମନରେ ସେତେବେଳେ ଗୋଟିଏ ଭାବନା ଆସେ ଯେ ଆମେ ତ ସତ୍ୟ ପଥରେ ଅଛେ, କାହାର ବି ଅମଙ୍ଗଳ ଚିନ୍ତା କରୁନେ, ପର ଉପକାର କରୁଛେ, ଧର୍ମ ମାର୍ଗରେ ଅଛେ, କିନ୍ତୁ ଆମେ ଏତେ ଦୁଃଖ କଷ୍ଟ ସମସ୍ୟାରେ କାହିଁକି ପଡ଼ୁଛେ? କେଉଁଠି ଦାମ୍ପତ୍ୟ ଜୀବନର ଅସଫଳତା ତ କେଉଁଠି ଦାରିଦ୍ରତା, ଆଉ କେଉଁଠି ରୋଗ ଶୋକର ପ୍ରାଦୁର୍ଭାବ ଦେଖାଯାଉଛି। ଧର୍ମ ବୋଲି କିଛି ଏ ସଂସାରରେ ଯଦି ଅଛି, ତାହେଲେ ଆଜି ସବୁଠି ଖାଲି ବଞ୍ଚିବା ବଢ଼ିବାର ଯେତେ ସବୁ ବିଭିନ୍ନ ସମସ୍ୟା କାହିଁକି? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧର୍ମର ବ୍ୟାଖ୍ୟା ଦେବାକୁ ଯାଇ କହିଛନ୍ତି, ବଞ୍ଚିବା ଓ ବଢ଼ିବାର ମର୍ମ ହିଁ ହେଉଛି ଧର୍ମ। ବନ୍ଧୁଗଣ, ଆଜି ଯେତେ ସମସ୍ୟା ଆସୁଛି, ଯେତେ ବିପଦ ଆସୁଛି, ତାହାର କାରଣ ହେଲା ଆମେମାନେ ପରର ଅମଙ୍ଗଳ ଚିନ୍ତା କରୁଛେ, ଅମଙ୍ଗଳ ରାସ୍ତାରେ ଯିବାର କୁଫଳ ପାଉଛେ। ତେଣୁ ଏ ଯେତେ ସବୁ ଧର୍ମ ସଙ୍କଟ କହିଲେ, ସେଥିପାଇଁ କ'ଣ ଆମେ ଦାୟୀ ନୁହେଁ? ଆମେ କ'ଣ ତାର ସମାଧାନ କରିପାରିବାନି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପରା, ଯାହା ଉପରେ ଯାହା କିଛି ସୃଷ୍ଟି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ତେଣୁ ଏଇ ଧର୍ମ ସଙ୍କଟରୁ ରକ୍ଷା ପାଇବା ପାଇଁ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କୁ ଧରିବାକୁ ହୁଏ, ଯିଏ ଆମକୁ ଶିଖାଇ ଦିଅନ୍ତି ଯେ ଈଶ୍ୱରଙ୍କର ପାଇବାର ମାର୍ଗଟି କ'ଣ। ବନ୍ଧୁଗଣ, ଏହାରି ଉପରେ ଗୋଟିଏ ଛୋଟିଆ କାହାଣୀଟିଏ ନେଇ ବୁଝିପାରିବା। ଏଇ କାହାଣୀଟି ଗୋଟିଏ ବଡ଼ ଜଙ୍ଗଲର କଥା। ସେତେବେଳେ ସନ୍ଧ୍ୟାର ସମୟ ଥିଲା। ଆକାଶରେ ମେଘର କଳା ବହୁତ ଚାରି ଦିଗକୁ ଢାଙ୍କି ରଖିଥିଲା। ଚାରିଆଡ଼େ ଖାଲି ଭୟର ବାତାବରଣ ଦେଖାଯାଉଛି। ମେଘ ସାଙ୍ଗକୁ ପବନର ସୁ ସୁ ଗର୍ଜନ, ଆଉ ତା ସାଥିରେ ବିଜୁଳିର ପ୍ରହାର। ସତେ ଯେମିତି ଦେହ ମନ ଭିତରେ ଯେପରି ବିପଦ ମାଡ଼ି ଆସୁଥିବାର ଲାଗୁଥିଲା। ବେଳକୁ ବେଳ ଅନ୍ଧାର ସାଙ୍ଗକୁ ବିଜୁଳିର ଗୋଟେ ଗୋଟେ ଝଟକା ଦେହ ମନକୁ ଥରାଇ ଦେଉଥିଲା। ଏହିପରି ବିଜୁଳିର ଝଟକାରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ଆଉ ତାପରେ ଜଙ୍ଗଲରେ ଯେତେ ଜୀବଜନ୍ତୁ ଥିଲେ ସମସ୍ତେ ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ଆଉ ସେମାନଙ୍କ ସାଥିରେ ଥିଲା ଗୋଟେ ସୁନ୍ଦର ହରିଣୀଟିଏ, ଯିଏ ଗର୍ଭବତୀ ଥିଲା। ଆଉ କିଛି ଦିନ ମଧ୍ୟରେ ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତା। ନିଜ ପାଇଁ ଗୋଟେ ନିରାପଦ ଜାଗା ଖୋଜୁଥିଲା, କୋଉଠି ଯାଇ ଛୁଆମାନଙ୍କୁ ଜନ୍ମ ଦେବି। କଥାରେ ଅଛି, ରଖେ ହରି ମାରେ କିଏ। ଜଙ୍ଗଲରେ ଯେତେବେଳେ ନିଆଁ ବେଳକୁ ବେଳ ମାଡ଼ି ଚାଲିଛି, ଏଇ ହରିଣୀଟି ଦୌଡ଼ି ଦୌଡ଼ି ଥକି ଯାଇଛି ତାର ଜୀବନକୁ ବଞ୍ଚାଇବା ପାଇଁ। ଆଉ ଶେଷରେ ଯାଇ ପହଞ୍ଚିଛି ଗୋଟିଏ ନଦୀ କୂଳରେ। ସେଇ ନଦୀ କୂଳରେ ଖୋଜୁଥିଲା ଗୋଟେ ନିରାପଦ ଜାଗା। ଆଉ ସେଇଠି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ସେ ନଦୀରୁ ଅଳ୍ପ ପାଣି ପିଇଲା। ଏହି ସମୟରେ ତାକୁ ଲାଗିଲା କେଜାଣି କାହିଁକି କିଏ ସେ ତାର ପଛରେ ଅଛି, ତାକୁ ଯେମିତି ଲକ୍ଷ୍ୟ କରୁଛି। ସେ କଣେଇ କଣେଇ ଚାରିଆଡ଼େ ଦେଖିଲା କି ଗୋଟେ ଶିକାରୀ ଲୁଚି ଲୁଚି ବନ୍ଧୁକ ଧରି ତାକୁ ଶିକାର କରିବା ପାଇଁ ଲକ୍ଷ୍ୟ ସାଧୁଛି।
ସେତିକି ବେଳେ ହରିଣଟି ଚମକି ପଡ଼ିଲା। ଭାବିଲା, ଆଗରେ ନଦୀ, ପଛରେ ଶିକାରୀ, ଏପଟେ ଜଙ୍ଗଲରେ ନିଆଁ ଲାଗିଯାଇଛି, କୋଉ ଦିଗରେ ଯିବି? ତାର ବୁଦ୍ଧି ହଜିଗଲା। ସେପଟେ ମୁହଁ ବୁଲେଇ ଦେଖିଲା ବେଳକୁ, ବଞ୍ଚିବା ପାଇଁ ରାସ୍ତା ଖୋଜିଲା ବେଳକୁ ସାମ୍ନାରେ ଗୋଟେ ବିରାଟ କାୟ ସିଂହ। କ'ଣ କରିବ? ଆଉ ଉପାୟ ହିଁ କିଛି ନାହିଁ। କେଉଁ ପଟେ ଯିବ ନିଜର ପ୍ରାଣ ବଞ୍ଚାଇବାକୁ? ଏବେ ହରିଣୀଟିର ସବୁ ଦିଗରୁ ସମସ୍ୟା, କେଉଁ ବୁଦ୍ଧି କରିବ? ଗୋଟେ ପଟେ ନଦୀର ପ୍ରଖର ସ୍ରୋତ, ଦ୍ୱିତୀୟ ପଟେ ଶିକାରୀଟିଏ, ଆଉ ତୃତୀୟ ପଟେ ବିରାଟ କାୟ ସିଂହ ଛିଡ଼ା ହୋଇଛି, ଆଉ ଚତୁର୍ଥ ପଟେ ଜଙ୍ଗଲରେ ନିଆଁ ଲାଗିଯାଇଛି। ହରିଣଟି ଚାରି ଦିଗରୁ ସଙ୍କଟରେ ଫସିଯାଇଛି। ସେ ଭାବିଲା, ଏବେ କ'ଣ କରିବି? ଭାବିଲା, ଏବେ ଗୋଟିଏ ରାସ୍ତା ମୋ ପାଖରେ ଅଛି, ମରିବି ତ ନିଶ୍ଚୟ, ତେବେ ଡରିକରି ମରିବିନି, ସାହସର ସହିତ ମରିବି। ହରିଣୀଟି କ'ଣ କଲା ନା, ଶିକାରୀର ସାମ୍ନାକୁ ମୁହଁ କରି ଛିଡ଼ା ହେଲା, ଆଖି ବନ୍ଦ କରିଦେଲା। କହିଲା, ଆଉ ତ ଜୀବନ କିଛି କ୍ଷଣ ମଧ୍ୟରେ ଚାଲିଯିବ। ଉପରକୁ ଦେଖି ସେ ଈଶ୍ୱରକୁ ଧନ୍ୟବାଦ ଦେଲା ଆଉ ତା ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲା, ହେ ଈଶ୍ୱର, ମୋତେ ରକ୍ଷା କର। ହେ ଈଶ୍ୱର, ମୋ ପେଟରେ ଥିବା ଏଇ କୁନି କୁନି ଛୁଆମାନଙ୍କୁ ଉଦ୍ଧାର କର, ତାଙ୍କୁ ଇଏ ଦୁନିଆ ଦେଖିବା ପାଇଁ ଟିକିଏ ଆଶୀର୍ବାଦ କର। ଯେତେବେଳେ ଏଇ ଶ୍ରଦ୍ଧା ଭକ୍ତିର ସ୍ୱରରେ ପ୍ରାର୍ଥନା କରିଛି, ସେଇ ଶୁଣିଛନ୍ତି ଆଉ ସେଠି ଗୋଟିଏ ଚମତ୍କାର ହୋଇଛି। ଶିକାରୀଟି ଯେତେବେଳେ ଅସ୍ତ୍ର ଛାଡ଼ିବା ପାଇଁ ଲକ୍ଷ୍ୟ ସାଧୁଛି, ସେହି ସମୟ ମଧ୍ୟରେ ଜଙ୍ଗଲରେ ନିଆଁ ଲାଗିଥିବା ଗୋଟିଏ ପିଣ୍ଡୁଳା ଆସି ତାର ଦେହରେ ଲାଗିଯାଇଛି। ତାର ବସ୍ତ୍ର ପୋଡ଼ିବାକୁ ଲାଗିଛି। ନିଆଁର ଉତ୍ତାପରେ ତାର ଲକ୍ଷ୍ୟ ଭାଙ୍ଗି ଯାଇଛି। ଅସ୍ତ୍ର ଯାଇ ସିଂହର ଛାତିରେ ବାଜିଛି। ଏହା ଫଳରେ ଶିକାରୀର ଅସ୍ତ୍ରରେ ଆଘାତ ପାଇ ସିଂହଟି ସେ ଜାଗା ଛାଡ଼ି ପଳାଇ ଯାଇଛି। ଆଉ ସେତେବେଳେ କ'ଣ ହେଇଛି, ଶିକାରୀର ଦେହରେ ଯେତେବେଳେ ଅଗ୍ନି ସ୍ପର୍ଶ କରିଛି, ସେତେବେଳେ ବି ସେ ଛାଟିପିଟି ହେଇ ସେ ଜାଗା ଛାଡ଼ି ପଳାଇ ଯାଇଛି। ଆଉ ଏପଟେ ବେଳକୁ ବେଳ ଜଙ୍ଗଲର ନିଆଁର ପ୍ରଭାବ ବଢ଼ିବାକୁ ଲାଗିଛି। ଏତିକି ବେଳେ କ'ଣ ହୋଇଛି, ବିଜୁଳି ମାରିବା କମି ଆସିଛି ଆଉ ସେଇ ହରିଣ ଉପରେ ଆକାଶ ମାର୍ଗରୁ ଇନ୍ଦ୍ରଦେବଙ୍କର ବର୍ଷାର ଜଳ ଆସି ପଡ଼ିଛି ଠୋପା ଠୋପା ହୋଇ। ବର୍ଷାର ପ୍ରଭାବରେ ଜଙ୍ଗଲରେ ନିଆଁ ଧୀରେ ଧୀରେ ଲିଭିବାକୁ ଲାଗିଛି। ସେଇଠି ହରିଣଟି ତାର କୁନି କୁନି ଛୁଆମାନଙ୍କୁ ମଧ୍ୟ ଜନ୍ମ ଦେଇଛି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛି, ହେ ଈଶ୍ୱର, ତୁମକୁ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଛୋଟିଆ କାହାଣୀଟିଏ, କିନ୍ତୁ ଆମେମାନେ ଯେତେବେଳେ ଅନେକ ସଙ୍କଟରେ ପଡ଼ିଯାଉ, ସେତେବେଳେ ଆଉ କୌଣସି ବୁଦ୍ଧି ଆମକୁ ଦିଶେ ନାହିଁ। ସେଇ ଇଷ୍ଟ ବା ଈଶ୍ୱରଙ୍କୁ ପ୍ରାର୍ଥନା କରୁନା। ଜୀବନରେ ସକଳ ରହସ୍ୟ ତ ତାଙ୍କରି କରତଳଗତ। ତେଣୁ ତାଙ୍କ ଉପରେ ପ୍ରାଣମୂର୍ଚ୍ଛା ଟାଣ ଥିଲେ, ତାଙ୍କ ସଙ୍ଗ କଲେ, ତାଙ୍କ ସେବା କଲେ, ତାଙ୍କୁ ଅନୁସରଣ କଲେ, ତାଙ୍କରି ନାମ ଧ୍ୟାନ ଜପ ଭଜନ ଯାଜନ କରୁଥିଲେ, ମନୁଷ୍ୟ ତାର ସବୁ ସମସ୍ୟା ସମାଧାନ ପାଇଁ ବାଟ ପାଇଥାଏ। ଏଇ କଳିଯୁଗରେ ଆମମାନଙ୍କୁ ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରୟ ଗ୍ରହଣ କରିବା, ଯାହା ବର୍ତ୍ତମାନ ସମୟରେ ଯୁଗମାଫିକି ସାଧନ ଭଜନ ଏଇ ଚଳନରେ ଅନୁଶାସନକୁ ଆମ ଆଗରେ ରଖିଦେଇ ଯାଇଛନ୍ତି। ତେଣୁ ସେଇ ସବୁ ସମସ୍ୟାର ସମାଧାନ ପାଇଁ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କର ଅନୁଶାସନବାଦକୁ ବା ତାଙ୍କ ପଦପ୍ରାନ୍ତ ହେଉଛି ଆମମାନଙ୍କର ଏକମାତ୍ର ଆଶ୍ରୟସ୍ଥଳ। ସେ ହିଁ ଜଣେଇ ଦେଇପାରନ୍ତି ସମସ୍ତ ବିପଦ ଆପଦରୁ ବଞ୍ଚିବାର ରାସ୍ତା ଏବଂ ଆମ ଜୀବନର ବର୍ଦ୍ଧନୀ ପଥ ହିଁ ଯଥାର୍ଥରେ ହେଉଛି ଇଷ୍ଟ ପଥ, ତାହା ବି ଦେଖେଇ ଦେଇପାରନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମକୁ ଯେଉଁ ସହଜ ସରଳ ପଥ ଦେଇଛନ୍ତି ଦୀକ୍ଷା ମାଧ୍ୟମରେ, ତାହାର ମୁକ୍ତିର ଏକମାତ୍ର ପଥ ହେଲା ମନ୍ତ୍ର ଜପ ଓ ସାଧନ କଲେ ମନ ଆମର ସ୍ଥିର ହେବ, ଗ୍ରହଣକ୍ଷମ ହେବ, ଭଲ ମନ୍ଦ ଜାଣି ହେବ, ଆଉ ପୂର୍ବରୁ ଯେଉଁ ବିପଦ ଆପଦର ସୂଚନା ମଧ୍ୟ ଆମେ ବୁଝିପାରିବା, ଜାଣିପାରିବା। ଆମେ ତାଙ୍କୁ ସ୍ୱୀକାର କରିବା, ତେବେ ସିନା ପ୍ରତି ମୁହୂର୍ତ୍ତରେ ତାଙ୍କର ନାମ ଜାପ କଲେ ଆମେ ସବୁ ବିପଦ ଆପଦରୁ ବଞ୍ଚି ରହିପାରିବା। ସେଇ ଈଶ୍ୱରଙ୍କୁ ଧରି ରଖିଲେ ସିନା ଜୀବନର ଆଉ କୌଣସି ଚିନ୍ତା କରିବା ନାହିଁ। ସେଇଥିପାଇଁ ତ ହେ ଈଶ୍ୱର, ତୁମେ ସକଳ କଳୁପ ଦୂର କରି ଏହି ମାନବ ଜାତିକୁ ସୁଖ ଶାନ୍ତି ପ୍ରଦାନ କର। ତେବେ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ବାଣୀକୁ ନେଇ ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।